ବହୁତ ହି ଅଧିକା ଖୁସି, ଗର୍ବିତ ଯେ ଦୃଷ୍ଟିକୋଣ ଆଜି ରିଲିଜ୍ ହେଉଛି ବଡ଼ ପର୍ଦ୍ଦାରେ। ଏ ଫିଲ୍ମଟି ମୋ ପାଇଁ ଗୋଟେ ବହୁତ ମେମୋରେବଲ୍ ଫିଲ୍ମ ହେଇକି ରହିବ। ଆଉ ଆପଣ କାରଣ ପଚାରିବା ପୂର୍ବରୁ ମୁଁ ନିଶ୍ଚୟ କହିବି ଯେ ଟ୍ରେଲର ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ, ତାପରେ ଫିଲ୍ମ ଦେଖିବାକୁ ଜଲ୍ଦି ଆସନ୍ତୁ। ଏ ଫିଲ୍ମ କେବଳ ଗୋଟେ ଫିଲ୍ମ ନୁହେଁ ଯେଉଁଟାକି ଆସିବ ଆଣ୍ଡ ଲୋକ ଏଣ୍ଟରଟେନ୍ ହେବେ। ନାହିଁ, ଫିଲ୍ମରେ ବହୁତ କିଛି ଅଛି। ଗୋଟେ ସୁନ୍ଦର ମେସେଜ୍, ଗୋଟେ ସୁନ୍ଦର କାହାଣୀ ଆଣ୍ଡ ସୋସାଇଟିରେ ଗୋଟେ ଚ୍ୟାଲେଞ୍ଜ ଯେଉଁଟାକି ଆମେମାନେ ଏଭ୍ରିଡେ ଫେସ୍ କରୁଛୁ, ତାକୁ ନେଇକି ଗୋଟେ କାହାଣୀ। ମୋର ଯେଉଁ କ୍ୟାରେକ୍ଟରଟି ରହିଛି, for the very first time ମୁଁ ଗୋଟେ କ୍ରାଇମବ୍ରାଞ୍ଚର ଏସ୍ପି ହେଇଛି। ସୋ I think ମୋ ପାଇଁ ସେଇଟା ବହୁତ ନୂଆ ଆଣ୍ଡ ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ। ହୋପଫୁଲି ସେଇଟା ଦର୍ଶକମାନଙ୍କୁ ମୁଁ ଭଲ ଲାଗେ ସେଇ ନୂଆ ରୂପରେ। ଆଉ ଏଇଥର ପ୍ରାକ୍ଟିକାଲି ଗୋଟେ ନୂଆ ରୂପରେ ଆସୁଛି। ସୋ ମୋର ଆଶା ଓ ବିଶ୍ୱାସ ଏ ଫିଲ୍ମଟି ସମସ୍ତଙ୍କ ମନକୁ ଛୁଁ। ଆଉ କେବଳ ଏଣ୍ଟରଟେନ୍ ହେବା ପାଇଁ ଆସନ୍ତୁନି, କିଛି ଶିକ୍ଷା ନେବା ପାଇଁ ଆସନ୍ତୁ। ଆଣ୍ଡ ଗୋଟେ ସୁନ୍ଦର ସୋସିଆଲ ମେସେଜ ସହିତ ଦୃଷ୍ଟିକୋଣ ବହୁତ ସାରା ପ୍ରେକ୍ଷାଳୟରେ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଅଛି, ଯାଆନ୍ତୁ ଆଉ ଦେଖନ୍ତୁ। ଦୃଷ୍ଟିକୋଣ ନାଁଟାର ବହୁତ ବ୍ୟୁଟିଫୁଲ୍ ମିନିଂ ଅଛି ଆଣ୍ଡ ମୁଁ ପୁରା ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଜଣେଇବି ଯେ ଏତେ ସୁନ୍ଦର ଗୋଟେ ଟାଇଟଲ୍ ବାଛିଲେ। ଏଇ ଫିଲ୍ମରେ ଆମେ ସୋସାଇଟିର ଦୃଷ୍ଟିକୋଣକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଛୁ ଆଉ ସେଇଥିପାଇଁ ଫିଲ୍ମର ନାଁ ହେଇଛି ଦୃଷ୍ଟିକୋଣ। ଆଉ ମୋର ଆଶା ଓ ବିଶ୍ୱାସ, ଏ ଫିଲ୍ମଟି ଦେଖିଲା ପରେ ଆପଣମାନଙ୍କର ବି ଦୃଷ୍ଟିକୋଣ ନିଶ୍ଚୟ ବଦଳିବ ଆଉ ସେଇଟା ହିଁ ଆମର ଚେଷ୍ଟା, ପ୍ରୟାସ। Thank you.